କେବେ ବି ସୁଧୁରିବନି ଚୀନ। ପୁଣି ନୂଆ ଭାଇରସ ଛାଡ଼ିବାକୁ ଯୋଜନା। ଭାରତରୁ ଚୋରାରେ ନେଉଛି ସାପ। ବିଭିନ୍ନ ଜୀବଜନ୍ତୁଙ୍କ ଉପରେ ପରୀକ୍ଷା ନିରୀକ୍ଷା କରିବା ଉପରେ ମାଷ୍ଟର ହେଉଛି ଚାଇନା। ଚାଇନାରୁ ଆସିଥିବା ମହାମାରୀ କରୋନା ପାଇଁ ସାରା ବିଶ୍ୱ ଆକ୍ରାନ୍ତ ହେଲା। ତଥାପି ନୂଆ ନୂଆ ଏକ୍ସପେରିମେଣ୍ଟ କରିବାରେ ବ୍ୟସ୍ତ ରହୁଛି ଚାଇନା। ବିଭିନ୍ନ ପ୍ରକାର ଜନ୍ତୁକୁ ନେଇ ଅଜବ ଗଜବ ଖାଇବା ସାଙ୍ଗକୁ ଏଭଳି ଗବେଷଣା ପାଇଁ ନୂଆ ଭାଇରସ ସୃଷ୍ଟି ହେଉଛି। ହେଲେ ଏବେ ଏକ ସାପ ଚୋରା ଚାଲାଣକାରୀଙ୍କୁ ଧରିଛି ଗୋରଖପୁର ଏସ୍ଟିଏଫ୍। ଆପଣ ଭାବୁଥିବେ ଚାଇନା ସହିତ ଗୋରଖପୁର ଏସ୍ଟିଏଫ୍ର ସମ୍ବନ୍ଧ କ'ଣ? ହେଲେ ସମ୍ବନ୍ଧ ହେଲା ଏହା ଯେ ସାପଙ୍କୁ ଧରି ଚୋରା ଚାଲାଣ କରାଯାଉଥିଲା ଚାଇନା, ଆଉ କୋଟି କୋଟି ଟଙ୍କାରେ ମଧ୍ୟ ଏହା ଡିଲ୍ ହୋଇଥିଲା। ହେଲେ ଏସବୁକୁ ବର୍ତ୍ତମାନ ଭଣ୍ଡୁର କରିଦେଇଛି ଗୋରଖପୁର ଏସ୍ଟିଏଫ୍। ରିପୋର୍ଟ ହିସାବରେ ଗୋରଖପୁର ଏସ୍ଟିଏଫ୍ ବନ୍ୟଜନ୍ତୁ ଚୋରା କାରବାରୀ ସମ୍ପୃକ୍ତ ଏକ ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି। ତେବେ ଖାସ୍ କଥା ହେଉଛି, ପୋଲିସ ସେମାନଙ୍କଠାରୁ ରେଡ୍ସେଣ୍ଡ ବୋଆ ବା ଦୁଇମୁଣ୍ଡିଆ ସାପ ନାମକ ଏକ ବିରଳ ପ୍ରଜାତିର ସାପ ଉଦ୍ଧାର କରିଛି। ଆଉ କୁହାଯାଉଛି କି ଚୋରା ଚାଲାଣକାରୀମାନେ ଏହି ସାପକୁ ଗୁଣ୍ଟୁର ଚେନ୍ନାଇରୁ 20 ଲକ୍ଷ ଟଙ୍କା ଆଣି ନେପାଳ ଦେଇ ଚାଇନା ପଠାଇବାକୁ ଯୋଜନା କରିଥିଲେ, ଯେଉଁଥିପାଇଁ ସେମାନଙ୍କୁ ପ୍ରାୟ 1 କୋଟି ଟଙ୍କା ଦିଆଯାଇଥିଲା। ତେବେ ଏସ୍ଟିଏଫ୍ ଇନ୍ସପେକ୍ଟର ସତ୍ୟପ୍ରକାଶ ସିଂଙ୍କ କହିବା ହିସାବରେ ଜଣେ ଅଭିଯୁକ୍ତ ରାମଶଙ୍କର କହିଛି କି ଏହି ବିରଳ ପ୍ରଜାତିର ସାପ ବ୍ୟବସାୟ କରୁଥିବାର ଏକ ବଡ଼ ଗ୍ୟାଙ୍ଗ ରହିଛି। ଏହି ଗ୍ୟାଙ୍ଗରେ ଶୈଳେନ୍ଦ୍ର ଯାଦବ, ଇମ୍ରାନ ଖାନ ଏବଂ ଅରୁଣ ସିଂ ନାମକ ବ୍ୟକ୍ତି ସାମିଲ ରହିଛନ୍ତି। ଆଉ ଏମାନେ ରାମଶଙ୍କରଙ୍କ ବ୍ୟାଙ୍କ ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଡିପୋଜିଟ୍ କରି ତାକୁ ଗୁଣ୍ଟୁରୁ ଚେନ୍ନାଇକୁ ପଠାଇଥିଲେ। ଆଉ ଚେନ୍ନାଇ ପହଞ୍ଚିବା ପରେ ରାମଶଙ୍କର କିଛି ଲୋକଙ୍କୁ ଭେଟିଥିଲେ, ଯେଉଁମାନେ ତାଙ୍କୁ ଏକ କାରରେ ବସାଇ ପ୍ରାୟ 5 ଘଣ୍ଟା ଯାତ୍ରା କରିବା ପରେ ପହଞ୍ଚିଥିଲେ ଏକ ଜଙ୍ଗଲ ଭିତରେ, ଯେଉଁଠି ରାମଶଙ୍କରଙ୍କୁ ଏକ ବ୍ୟାଗରେ ବିଷାକ୍ତ ସାପ ଦିଆଯାଇଥିଲା। ଆଉ ପରେ ସେ ଚେନ୍ନାଇରୁ ଗୋରଖପୁର ଅଭିମୁଖେ ଯାତ୍ରା କରିଥିଲେ। ହେଲେ ଏଠାରେ ବନ ବିଭାଗ, ଡବ୍ଲ୍ୟୁସିବି ଏବଂ ଗୋରଖପୁର ଏସ୍ଟିଏଫ୍ ତାଙ୍କୁ ଧରିଥିଲା। ଆଉ ରିପୋର୍ଟ ହିସାବରେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଇନ୍ଦପୁର ଶିବପୁର ବାରାଣାସୀ ନିବାସୀ ରାମଶଙ୍କର ମୌର୍ଯ୍ୟ, ଗୋରଖପୁର ନିବାସୀ ଓମପ୍ରକାଶ ସିଂ, ଜାଲାଲପୁର ଆଜମଗଡ଼ର ବାସିନ୍ଦା ତଥା ଗୋରଖପୁରର ରାଜପୁତ ବାସନ୍ତପୁର ସାଇଫୁଦ୍ଦିନ। ତେବେ ସାପଟିକୁ ବନ ବିଭାଗକୁ ବର୍ତ୍ତମାନ ହସ୍ତାନ୍ତର କରିଛନ୍ତି ଅଭିଯୁକ୍ତ। ଆଉ ବନ ବିଭାଗ ପକ୍ଷରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଏବେ ତଦନ୍ତ ଜାରି ରହିଛି। ତେବେ କହିବାକୁ ଗଲେ ଅନେକ ଦିନ ଧରି ଦୁର୍ଲଭ ବନ୍ୟଜୀବ ରେଡ୍ ସ୍ୟାଣ୍ଡ ବୋଆ ସ୍ନେକ୍ ଗୋରଖପୁର ରାସ୍ତାରେ ନେପାଳ ଚାଇନା ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଥିଲା। ଏହାକୁ ବାଦ ଦେଲେ ଅନ୍ୟ ଦୁର୍ଲଭ ଜନ୍ତୁଙ୍କର ହାଡ଼ ମଧ୍ୟ ଚାଲାଣ ହେଉଥିଲା। ଆଉ ଏହା ଭିତରେ ରେଡ୍ ସ୍ୟାଣ୍ଡ ବୋଆ ସ୍ନେକ୍ର ଚାଲାଣ ହେଉଥିବା ଖବର ମିଳିଥିଲା ବୋଲି କହିଛନ୍ତି STF. Bureau report, Kalinga Today Live.